କେବେ ମିଳିବ ଜଳକଷ୍ଟରୁ ମୁକ୍ତି? କେବେ ପହଂଚିବ ଲୋକଙ୍କ ପାଖରେ ବିଶୁଦ୍ଧ ପାଣି? ପାଣି ପାଇଁ ଏମିତି ଆଉ କେତେ ଦିନ? ଶୁଦ୍ଧ ପାଣି ଯୋଗାଣ ପାଇଁ ସରକାର ଅନେକ ଯୋଜନାମାନ କରିଛନ୍ତି, କିନ୍ତୁ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗାଁ ଯେମିତି ଅଭିଶପ୍ତ ପାଲଟିଛି। ଏହି ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଶୁଦ୍ଧ ପାନୀୟ ଜଳ। ପଦ୍ମପୁର ବ୍ଲକରେ ପାଖାପାଖି 3000 ଲୋକ ବସବାସ କରନ୍ତି, ଆଉ ଏବେ ଏହା ବଢ଼ି 14,000ରେ ପହଞ୍ଚିଲାଣି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସଂସ୍ଥା ପକ୍ଷରୁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ନୂତନ ପ୍ରକଳ୍ପ ନିର୍ମାଣ କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ମୁଣ୍ଡପିଛା 70 ଲିଟର ପାଣି ଯୋଗାଇବା ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ପଦ୍ମପୁର ପଞ୍ଚାୟତରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏଠି ପାଣି ସମସ୍ୟା ବେଶୀ ରହୁଛି। ସପ୍ତାହକୁ ଥରେ ଲେଖା ପାଣି ଆସୁଛି। ଆମେ କେମିତି ବଞ୍ଚିବୁ ପାଣି? ଏଠି ପିଲା କୁଟୁମ୍ବ ଧରି ଘର କରିଛୁ। ବନ୍ଧ ନାହିଁ, କୂଅ ନାହିଁ, ବୋରରେ ମଧ୍ୟ ପାଣି ବାହାରୁ ନାହିଁ। ସବୁଦିନ ଘଣ୍ଟା ଲେଖା ପାଣି ଛାଡ଼ିଲେ ଆମେ ଅସୁବିଧାରୁ ମୁକ୍ତ ହେଇଥାନ୍ତୁ। ଏତିକି କହି ସରକାରକୁ ଅନୁରୋଧ।
ପଦ୍ମପୁରରେ ପାଣିର ସମସ୍ୟା ଲାଗି ରହିଛି। ଏ ସମସ୍ୟା ଆଜିର ନୁହଁ କି କାଲିର ନୁହଁ, ଦୀର୍ଘ ବର୍ଷ ଧରି ସମସ୍ୟା। ପଦ୍ମପୁର ଅଞ୍ଚଳ ଏକ କର୍ମଜୀବୀ ଅଞ୍ଚଳ। ନା ଲୋକ କାମକୁ ଯାଇପାରୁଛନ୍ତି, ନା ଠିକ୍ସେ ପାଣି ଭରି କରିପାରୁଛନ୍ତି। ଏଠି ଆଜି ପାଣି ଆସିବ ତ ସପ୍ତାହ ପରେ ନା ଗନ୍ଧ ନଥିବ ପାଣି ଆସିବାର। ନା ମେଡ଼ିକାଲରେ ପାଣି ପାଇପାରୁଛନ୍ତି ଲୋକ, ଶାନ୍ତିରେ ଶୋଇପାରୁଛନ୍ତି। ଏଇଟା ବହୁବାର ବହୁ ନେତା ମନ୍ତ୍ରୀ ଆସି କହିକିନା ଗଲେ, ଖାଲି କଥା କଥାରେ ପାଣି ଗାର ରହିଗଲା। ଯଦି ଆମେ ସରକାର ପାଖରେ ନିବେଦନ କରୁଛୁ, ଏଇ ପାଣିର ସମସ୍ୟା ଦୂର କରିବେ, ଆମେ ଉପକୃତ ହେଇଥାନ୍ତୁ।
ପାଣି ସମସ୍ୟା ଦୂର କରିବା ପାଇଁ 2017 ଡିସେମ୍ବରରେ 2 କୋଟି 77 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା। ପାଣି ଟାଙ୍କି ନିର୍ମାଣ ସହିତ କିଛି ଅଞ୍ଚଳରେ ପାଇପ୍ ଲାଇନ୍ ବିଛାଯାଇଥିଲା। ଖାଲି ସେତିକି ନୁହେଁ, ଘରକୁ ପାଇପ୍ ଲାଇନ୍ ଜରିଆରେ ଦୈନିକ ପାଣି ଯୋଗାଇବା ପାଇଁ ଯୋଜନା କରି 2021 ଏପ୍ରିଲ 5 ତାରିଖରେ ଦ୍ୱିତୀୟ ପ୍ରକଳ୍ପର ଟେଣ୍ଡର ଆହ୍ୱାନ କରି 1 କୋଟି 28 ଲକ୍ଷ 91 ହଜାର ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ଲୋକେ ସୁବିଧାରେ ନିୟମିତ ଭାବେ ପାଣି ଟିକିଏ ପାଇପାରିଲେ ନାହିଁ। ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କହିଛନ୍ତି, ଜଳକଷ୍ଟ ସୁଧାରିବା ପାଇଁ ଇନ୍ଦିରା ନଗର, ବଡ଼ସାହି ଏବଂ ଜେନା କଲୋନୀ ପାଇଁ ତିନିଗୋଟି ଓଭର ହେଡ୍ ଟ୍ୟାଙ୍କ ପାଇଁ ଯୋଜନା କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ସମସ୍ୟାର ସମାଧାନ ହେବା ସହ ଲୋକେ ଠିକ୍ରେ ପାଣି ପାଇବେ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ପଦମପୁର ତ ଗୋଟେ ଜନବହୁଳ ଗାଁ, ଆଉ ସେ ତ ଏବେ ଗାଁ ହେଇକି ବି ରହିନି, ଅଲରେଡ଼ି ମାନେ ମ୍ୟୁନିସିପାଲିଟି, NAC ଭଳିଆ ଏରିଆ ହେଇଗଲାଣି। କିନ୍ତୁ ଆମର ଯେଉଁ RWSS, ଆମର ୱାଟର ସପ୍ଲାଏ ଅଛି, ତା ପାଇଁ ଯଥେଷ୍ଟ ହେଇପାରୁନି। ତାପରେ ୟା ପାଇଁ ବୋଲିକି ଆମେ ବି ଆଉ ଗୋଟେ ଏଷ୍ଟିମେଟ୍ ବି ଦେଇଛୁ, ଯେଉଁଟାକି 2 MLDର ପ୍ଲସ୍ ଦୁଇଟା ଓଭରହେଡ଼୍ ଟ୍ୟାଙ୍କ ହେବ। ଆଉ ସେପାରେଟ୍ ସେପାରେଟ୍ ଯଦି ଭାଗ କରି ଦିଆହେବ ସାହିମାନଙ୍କୁ, ହେଲେ ଯେବେ ୱେଷ୍ଟ ହେଉଛି ପାଣିଟା, ସେ ପାଣି ଆଉ ୱେଷ୍ଟ ହେବନି। ସମସ୍ତେ ଆଗାମୀ ଦିନରେ ଭଲରେ ସୁବିଧାରେ ପାଣି ପାଇପାରିବେ।
ମୋର ଜାଣିବାରେ ବହୁତ ଦିନ ହେଲା ପଦ୍ମପୁର ପାଣିର ସମସ୍ୟା ରହିଆସୁଛି। କିନ୍ତୁ ଆମର ପାପୁଲେସନ୍ 15,000ରୁ ଉର୍ଦ୍ଧ୍ୱ ଥିବା ଯୋଗୁଁ ଆମର ଯେଉଁଟା ବସୁଧା ଯୋଜନାର ପାଣି ପହଞ୍ଚାଇବାରେ କଷ୍ଟକର ହେଉଛି। ତେଣୁକରି ଆମେ ପଞ୍ଚାୟତ ତରଫରୁ କଲେକ୍ଟରଙ୍କୁ ଆମେ ଚିଠି କରିଥିଲୁ। କିନ୍ତୁ କଲେକ୍ଟର କଥା ଦେଇଥିଲେ ଅଳ୍ପ ଦିନ ଭିତରେ ଦୁଇଟି ଓଭରହେଡ଼୍ ଟ୍ୟାଙ୍କ ହେବ। ତେଣୁ ସେମାନଙ୍କର ଆଦେଶକୁ ଆମେ ଅନେଇ ବସିଛୁ। ସରକାରଙ୍କର ଏଇ ଚିଠିକୁ ଯଦି ଉପକାରରେ ଆସେ, ତାହେଲେ ପଦ୍ମପୁରର 15,000ରୁ ଉର୍ଦ୍ଧ୍ୱ ଲୋକ ପାଣି ପାଇଁ ସମସ୍ୟାର ସମାଧାନ ବି ହେଇପାରିବ ବୋଲି ଆମେ ଆଶା କରୁଛୁ।
କେବେ ହେବ ପୁଣି ନୂଆ ଟାଙ୍କି? କେବେ ସୁଧୁରିବ ପଦ୍ମପୁର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା? କେବେ ମିଳିବ ଜଳକଷ୍ଟରୁ ମୁକ୍ତି? ଦେଖିବାକୁ ବାକି ରହିଲା। ଗୁଣପୁରରୁ ମହେଶ କୁମାର ପାଟଖଣ୍ଡଳଙ୍କ ରିପୋର୍ଟ, ବଡ଼ ଖବର।